ପୁରା ଭାରତ ବର୍ଷରେ ବିଘ୍ନରାଜଙ୍କ ପୂଜା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ଏହି ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରୁ ଆରମ୍ଭ ହୋଇଛି। 2ରୁ 3 ଦିନ ବ୍ୟାପୀ ବିଭିନ୍ନ ଜାଗାରେ ତାର ପ୍ରଦର୍ଶନୀ କରାଯିବ ଏବଂ ଯାହାର ସ୍ୱତନ୍ତ୍ର ନିଆରା ଦୃଶ୍ୟ ମଧ୍ୟ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ଆମେ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଅନେକ ପୂଜା ମଣ୍ଡପ ଦେଖିଛୁ, ଯୋଉଠି ମହାପ୍ରଭୁ ଗଜାନନଙ୍କର ବିଶେଷ ରୀତିକାନ୍ତିରେ ପୂଜା ଚାଲିଛି। କିନ୍ତୁ ଆଜି ଆସିକିରି ଗୋଟେ ନିଆରା ଦୃଶ୍ୟ ଦେଖିଥିଲୁ। ପରିବେଶ ସୁରକ୍ଷା ପାଇଁ ଆମର ଅସ୍ତରଙ୍ଗ ବ୍ଲକର ଯୋଉ ସରିପୁର ପଞ୍ଚାୟତ ରହିଛି, ସରିପୁର ପଞ୍ଚାୟତର ମୁଦୁଗୋଲ ଗ୍ରାମବାସୀ ମାନେ ଏକତ୍ରିତ ହୋଇକିରି ଜଙ୍ଗଲ ସୁରକ୍ଷା ଏବଂ ପରିବେଶକୁ ରକ୍ଷା କରିବା ପାଇଁ ଆଜି ତାଙ୍କର ଯେତେବେଳେ 20 ବର୍ଷ ପୂର୍ତ୍ତି ଅବସରରେ ଆଜି ବୃକ୍ଷ ଦାନ କରିଛନ୍ତି। ତାଙ୍କ ବାଡ଼ି ଘରର ଯୋଉ ନିମ୍ବ, ଆମ୍ବ ଏବଂ ବିଭିନ୍ନ ପ୍ରକାର ଉପକାରୀ ଗଛ ଗୁଡ଼ିକ, ଯୋଉ ଚାରା ଗୁଡ଼ିକ ଉଠିଥିଲା, ତାକୁ ସେ କଲେକ୍ସନ କରିଛନ୍ତି ଏବଂ ପୂଜା ମଣ୍ଡପରେ ତାକୁ ପୂଜା କରିବା ସହିତ ଯୋଉମାନେ ଭକ୍ତ ଏବଂ ଆସୁଛନ୍ତି ଗଜାନନଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ହାତରେ ଗୋଟେ ଚାରା ଦଉଛନ୍ତି। ଜଙ୍ଗଲ ସୃଷ୍ଟି କରିବା ଏବଂ ପରିବେଶକୁ ସୁରକ୍ଷା ଦେବା, ଏ ବାବଦରେ ସେ ପୂଜା ମଣ୍ଡପରେ ଆମର କିଛି ବୁଦ୍ଧିଜୀବୀ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ 20 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ପୂଜା ପହଞ୍ଚିଲା, ଏ ନିଆରା ଦୃଶ୍ୟ ସେମାନେ ଯୋଉ ଆଜି ସୃଷ୍ଟି କରିଛନ୍ତି, ୟା ପଛରେ ମୁଖ୍ୟ ଉଦ୍ଦେଶ୍ୟ କଣ? ଆଜ୍ଞା ଭାଇନା, ଆପଣ ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ଲକ୍ଷ୍ମଣ ପଣ୍ଡା।
କଣ କହିବେ? ଆଜି ଆମେ ଗୋଟେ ନିଆରା ଦୃଶ୍ୟ ଦେଖିଥିଲୁ। 20 ବର୍ଷ ଅବସରରେ ଆପଣଙ୍କର ପୂଜା ଯେତେବେଳେ ସମାପ୍ତ ହଉଛି, 20 ବର୍ଷ ପୂର୍ତ୍ତି ଅବସରରେ ଆପଣ ବାରି ଘରର ଚାରା ସବୁ କଲେକ୍ସନ କରିକିରି ତାକୁ ପୂଜା ମଣ୍ଡପରେ ପୂଜା କରିବା ସହିତ ଆଜି ଗ୍ରାମବାସୀ ଭକ୍ତମାନଙ୍କୁ ବାଣ୍ଟୁଛନ୍ତି।
ହଁ, ପିଲାମାନଙ୍କୁ ସବୁ ବାଣ୍ଟିଲେ ସେମାନେ ନେଇ ପରିବେଶ ସୁରକ୍ଷା ରଖିବେ। ତେଣୁକରି ଏ ଠାକୁର ମଣ୍ଡପ ଉପରେ ଆଉ ଆମେ ସମସ୍ତେ ଏକତ୍ର ହୋଇ ଆଉ ଏଗୁଡ଼ାକ ସବୁ ସଂଗ୍ରହ କରି ପିଲାମାନଙ୍କୁ ସବୁ ଦଉଛୁ।
ଏ ଦବା ଦ୍ୱାରା କଣ ଉପକାର ହବ?
ଆମ ପରିବେଶ ସୁରକ୍ଷାରେ ବର୍ଷା ଠିକ ରହିବ, ତେଣୁକରି ଖରା ଦାଉରୁ ଟିକେ ରକ୍ଷା ହେଇପାରିବୁ, ତେଣୁକରି ପବନ ଠିକ ସେ ମିଳିପାରିବ, ଆମକୁ ଟିକେ ଅମ୍ଳଜାନ ମିଳିବ। ତେଣୁକରି ଏଇ ସକାଶେ ଦିଆଯାଉଛି।
ଯାହା ଗୋଟେ ସୁନ୍ଦର କଥା କହୁଥିଲେ, ଯେତେବେଳେ ଜଳବାୟୁ ପରିବର୍ତ୍ତନ ଘଟୁଛି, ଜଙ୍ଗଲ ନଷ୍ଟ ହଉଛି, ଯାହାର ପ୍ରଭାବ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ପଡ଼ିଛି। ଯେତେବେଳେ ଚାଷୀମାନେ ବର୍ଷାର ଆବଶ୍ୟକତା ଅନୁଭବ କରୁଥିଲେ, ସେ ସମୟରେ ବର୍ଷା ହେଲା ନାହିଁ ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। ଆପଣ ଶ୍ରାବଣ ମାସରେ ଦେଖିବେ ଯେଉଁଭଳି ଉତ୍ତାପ ବଢିଥିଲା। ଏହା ନିଶ୍ଚିତ ଭାବରେ କହିବା, ଆମର ଜଙ୍ଗଲ ନଷ୍ଟ ହେଉଛି ଏବଂ ଗଛ କଟାଯାଉଛି, ଯାହାର ସ୍ୱତନ୍ତ୍ର ପ୍ରଭାବ ଉପକୂଳବାସୀ ଅନୁଭବ କରିଥିଲେ। ଯାହା ଏ ବୟସରେ, ପ୍ରାପ୍ତ ବୟସରେ ତାଙ୍କର ଗୋଟେ ନିଆରା ଚିନ୍ତାଧାରା ଆସିଥିଲା ପରିବେଶ ସୁରକ୍ଷା କରିବା ପାଇଁ। ଆଜି ବାଡି ଘରରୁ ବିଭିନ୍ନ ପ୍ରକାର ଚାରା ଯୋଉ ଉଠିଥିଲା, ଚାରାକୁ ସବୁ ସେମାନେ କଲେକ୍ସନ କରି ଆଜି ପରିବେଶ ସୁରକ୍ଷା ପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି। ଆଉ ଜଣେ ଯୁବକ ବନ୍ଧୁ ଆମ ସହିତ ଯୋଡିଛନ୍ତି। କଣ କହିବେ ଆପଣ? ପୂଜା ଯଜ୍ଞ କାର୍ଯ୍ୟରେ ରହିଥିଲେ, ଏଇଭଳି ନିଆରା ବିଚିତ୍ର ଦୃଶ୍ୟ ଆମେ ଦେଖିଲୁ। ଆଜି ଅନେକ ପୂଜା ମଣ୍ଡପ ବୁଲିଛନ୍ତି, ପୂଜା ମଣ୍ଡପରେ ଆଜି ଆମେ ଦେଖିଲୁ ଚାରା ସବୁ ବଣ୍ଟା ଯାଉଛି ଭକ୍ତମାନଙ୍କୁ। ଏହା ମୁଖ୍ୟ ଉଦ୍ଦେଶ୍ୟ କଣ ପଛରେ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଯୋଉ ପରିବେଶ ଗୁଡ଼ିକ ନଷ୍ଟ ହେଇଯାଉଛି, ପରିବେଶ ଗୁଡ଼ିକୁ କେମିତି ଆମେ ବଞ୍ଚାଇବା ଏବଂ ପରିବେଶର କେମିତି ରକ୍ଷା କରିବା, ସେଇ ଉପଦେଶକୁ ଆମେ ଦୃଷ୍ଟିରେ ରଖି ଏବଂ ଆମ ଗ୍ରାମରେ ଥିବା ବୟସ୍କ ବ୍ୟକ୍ତିମାନଙ୍କର ଉପଦେଶକୁ ମାନି ଆମେ ବିଭିନ୍ନ ପ୍ରକାର ଚାରାକୁ ରୋପଣ କରିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ବାଣ୍ଟୁଛୁ ଏବଂ ଏହି ଚାରା ଗୁଡ଼ିକ ଆମେ ରୋପଣ କରିବା ଦ୍ୱାରା ଆମର ପରିବେଶ ନଷ୍ଟରୁ ବଞ୍ଚିତ କରାଯିବ।
ଯାହା କହିବା ନିଶ୍ଚୟ ଅମ୍ଳଜାନର ଅଭାବ ଦୂରୀକରଣ କରିବା ପାଇଁ ଯୋଉ ଜଳବାୟୁ ପରିବର୍ତ୍ତନ ଘଟୁଛି, ସେ ଜଳବାୟୁ ପରିବର୍ତ୍ତନରେ ଯୋଉ ବୃକ୍ଷର ଆବଶ୍ୟକତା ରହିଛି, ସେ ବୃକ୍ଷର ଆବଶ୍ୟକତା ଯେତେବେଳେ ହଜିଯାଉଛି, ଉପକୂଳ ଓଡ଼ିଶାରୁ ଯୋଉ କାଠ ଚୋରାଚାଲାଣ ହଉଛି, ବିଭିନ୍ନ ଜାଗାରେ ଜଙ୍ଗଲ କଟା ଚାଲିଛି, ସେହି ସମୟରେ ମୁଦୁଗୋଲ ଗ୍ରାମବାସୀ ମାନେ ଆଜି ଏକତ୍ରିତ ହୋଇକିରି ଗୋଟେ ନିଆରା ସନ୍ଦେଶ ଦେଇଛନ୍ତି ଗଣେଶ ପୂଜା ଅବସରରେ, ଯାହାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମାନେ ତାଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି। ଏହା ନୀଳମାଧବ ପୂଜା କମିଟି, ଯୋଉଟା ମୁଦୁଗୋଲ ଋଷିଙ୍କ ନାଁରେ ଐତିହାସିକ ଗ୍ରାମ ଏଇଟା। ଏଇ ଗ୍ରାମବାସୀଙ୍କ ଦ୍ୱାରା ଏଇ ଯୋଉ ଅନୁଷ୍ଠାନ କରାଯାଇଛି, ଆଜି 20 ବର୍ଷ ପୂର୍ତ୍ତି ହୋଇଛି ଏବଂ 20 ବର୍ଷ ପୂର୍ତ୍ତିରେ ପରିବେଶକୁ ସୁରକ୍ଷା, ଜଙ୍ଗଲ ସୃଷ୍ଟି କରିବା ଯାହାର ମୁଖ୍ୟ ଉଦ୍ଦେଶ୍ୟ, ଆଜି ବୃକ୍ଷରୋପଣ ପାଇଁ ବିଭିନ୍ନ ଭକ୍ତମାନଙ୍କୁ ଚାରା ବାଣ୍ଟିଥିଲେ। ଏହାକୁ ନିଶ୍ଚିତ ଭାବରେ ଅନେକ ଜାଗାରେ ପ୍ରଶଂସା ମଧ୍ୟ କରାଯାଇଛି। ଅସ୍ତରଙ୍ଗ ସରିପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।